ଭାଇ, ଏତେ କୁଆପଥର ଦେଖିପାରୁଥିବେ ଗାଇସ୍। ଏମିତି କୁଆପଥର ଆଜି ଏଇ 2025ରେ ଦେଖିବାକୁ ମିଳୁଛି ବାହାରେ ଭାଇ। କୁଆପଥର ଏମିତି ଆସୁଛି ଭାଇ। ଏ ବର୍ଷ ଫାଷ୍ଟ, 2025ର ଫାଷ୍ଟ କୁଆପଥର ଏମିତି ଆସୁଛି। ଦେଖ, ଘର ଉପରେ ଦେଖ ଭାଇ, କେମିତି ପବନ ସହିତ ବର୍ଷା ଜୋରଦାର ଆସୁଛି। ଆଉ ତାପରେ ନୀଲଗିରି ଗଛ ମାନେ ସେପଟେ କେମିତି ହେଉଛି ଭାଇ। ପୁରା ଏତେ ବର୍ଷା ଆଜି ପଡ଼ୁଛି ମା। ଏଇ 2024, 2025ର ଫାଷ୍ଟ ଟାଇମ୍ ଏମିତି ବର୍ଷା ଦେଖିବାକୁ ମିଳିଛି। ତ ହ୍ୟାଲୋ ଭାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ହିଁ ଥିବେ। ମୁଁ ବି ଭଲରେ ଅଛି। ତ ବହୁତ ଖରା ହେଉଛି। ଆଉ ଆଜିର ଭିଡ଼ିଓଟା ହେଉଛି ଆପଣମାନଙ୍କ ପାଇଁ ନେଇ ଆସିଛି ତ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତ ଗତକାଲି ଭିଡ଼ିଓରେ ଯେ ଆପଣମାନେ ଭଲ ପାଇବା ଦେଇଥିଲେ ସେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭିଡ଼ିଓରେ, ତ ଏଇ ଭିଡ଼ିଓରେ ବି ଏମିତି ଭଲ ପାଇବା ଦିଅନ୍ତୁ। ତ ଆଜି ଫାଇନାଲ୍ ଅଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। କାଲି ଫାଇନାଲ୍ ଥିଲା, କିନ୍ତୁ ଯେଉଁ ବର୍ଷା ଯୋଗୁଁ ଫାଇନାଲ୍ ହେଇପାରିଲା ନାହିଁ। ତ ସେଥିଲାଗି ଆଜି ଫାଇନାଲ୍ ରଖିଛନ୍ତି। ତ ଦୁଇଟା ଗେମ୍ ଅଛି, ତ ଯିବା ଫାଇନାଲ୍ ମ୍ୟାଚ୍ ଟିକେ ଦେଖିବା। ଆଉ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ଫାଇନାଲ୍ ମ୍ୟାଚ୍। ତ ଏଇ ଫାଇନାଲ୍ ମ୍ୟାଚ୍ କେମିତି ଲାଗିଲା, ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦେବେ। ଆଉ ଚାଲ ଭାଇମାନେ, ଭିଡ଼ିଓଟି ଲାଷ୍ଟ ଏଣ୍ଡ ଯାଏଁ ଦେଖିବେ ଆଉ ଲାଇକ୍ ପାଇ କରିଦେବେ। ଚାଲ ସାଙ୍ଗମାନେ, ଦେଖିପାରୁଥିବେ ଆଜି ପୁରା ଜୋରଦାର ବର୍ଷା ଯୋଗୁଁ ଦେଖିପାରୁଥିବେ ଘର ଗଛ ଗୁଡ଼ାକ କେମିତି ହେଉଛି। ଆଉ ଆଜି ବି ଆମର ମ୍ୟାଚ୍ ଥିଲା, କ୍ରିକେଟ ଫାଇନାଲ୍ ମ୍ୟାଚ୍ ଥିଲା। ଆଉ ବର୍ଷା ଯୋଗୁଁ ହେଇପାରିଲା ନାହିଁ କ୍ରିକେଟ ଫାଇନାଲ୍ ମ୍ୟାଚ୍। ତ ଅଧା ଚାଲିଥିଲା, 7 ଓଭର ଯାଇଥିଲା, ତ 67 କେତେ ମାରେ ରନ୍ ହେଇଥିଲା, କିନ୍ତୁ ବର୍ଷା ଯୋଗୁଁ ନାହିଁ କି ହେଇପାରିଲା ନାହିଁ। ଦେଖିପାରୁଥିବେ କୁଟ କୁଟା ବର୍ଷା। ଏ ବର୍ଷର ଫାଷ୍ଟ ଏମିତି ବର୍ଷା ଦେଖିବାକୁ ମିଳିଛି ଏଇ ସୁନାବେଡ଼ାଟାରେ। ତ ଦେଖନ୍ତୁ ଗାଇସ୍, ପୁରା ଜମଦାର ବର୍ଷା ଭାଇ। ଏ ଭାଇ ଦେଖ, ଘର ଉପରେ ଦେଖ ଭାଇ, କେମିତି ପବନ ସହିତ ବର୍ଷା ଜୋରଦାର ଆସୁଛି। ଆଉ ତାପରେ ନୀଲଗିରି ଗଛ ମାନେ ସେପଟେ କେମିତି ହେଉଛି ଭାଇ। ପୁରା ଏତେ ବର୍ଷା ଆଜି ପଡ଼ୁଛି ମା। ଏଇ 2024, 2025ର ଫାଷ୍ଟ ଟାଇମ୍ ଏମିତି ବର୍ଷା ଦେଖିବାକୁ ମିଳିଛି। ତ ଆଜି ଏଇ କାଳ ବୈଶାଖ ପରି ଏଇ ବର୍ଷା ଦେଖିବାକୁ ମିଳିଛି। ଆଉ ଦେଖ ଭାଇ, ଏପଟେ ବର୍ଷା ବହୁତ ଜୋରଦାରରେ ଆସିଛି ଭାଇ। ପୁରା ଗଛ ଗୁଡ଼ାକ ଜଣା ପଡ଼ୁନାହିଁ ଏମିତି। ଆଉ ଏପଟେ ତ ଦେଖିପାରୁଥିବେ ପୁରା ଏମିତି ବର୍ଷା ଏକା। ଦେଖ, ଆଜିର ବର୍ଷା କେମିତି ହେଉଛି ଭାଇ। ମାନେ ଆପଣମାନଙ୍କ ପଟରେ କେମିତି ବର୍ଷା ହେଉଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଭାଇ। ଏଇଟା ଆମର ଉମରକୋଟ ବ୍ଲକରୁ, ଉମରକୋଟ ବା କୁଆପଥର ବି ଯେଉଁ ଆସୁଛି ଭାଇ। କୁଆପଥର ଦେଖିପାରୁଥିବେ, ଟିଣରେ ଯେମିତି କୁଆପଥର ପଡ଼ିଲାଣି ତଳକୁ। ଆଉ ଦେଖ ତଳକୁ କେମିତି କୁଆପଥର ଭାଇ, ଏତେ କୁଆପଥର ଦେଖିପାରୁଥିବେ ଭାଇ। ଏମିତି କୁଆପଥର ଆଜି ଭାଇ, କୁଆପଥର ଏମିତି ଆସୁଛି ଭାଇ। ଏ ବର୍ଷ ଫାଷ୍ଟ, 2025ର ଫାଷ୍ଟ କୁଆପଥର ଏମିତି ଆସୁଛି। ଦେଖ ଏଇଟା ଦେଖ କୁଆପଥର ଭାଇ ଗୋଟେ ଏମିତି। ଆଉ ଏମିତି ଚାଲିଛି ଗାଇସ୍, ଦେଖିପାରୁଥିବେ କୁଆପଥର ଏମିତି ତଳକୁ ପଡ଼ିଯାଉଛି। ଏଇଠି ଦେଖ ବୁଆରେ, ଏଇଠି ଦେଖ ଭାଇ, କୁଆପଥର ପୁରା ବରଫ ଭାଇ, ଏମିତି ବରଫ ପଡ଼ୁଛି। ତ ଏହି ବର୍ଷର ଫାଷ୍ଟ ବରଫ ପଡ଼ିବାର ଜଣାପଡ଼ୁଛି ବା ଆସୁଛି। ଏଇଠି ସଳଫି ଗଛ ପାଖରେ ଦେଖ। ହଁ ଭାଇ, ବାହିରେ ଏମିତି କୁଆପଥର ଭାଇ, ଜୋରଦାର। ମହୁଳ ଯେମିତି ତଳକୁ ପଡ଼େ, ସେମିତି ପଡ଼ୁଛି କୁଆପଥର। ଆଉ ଏଇ ଜାଗାରେ ଯଦି ଏମିତି ମାନେ ଲୋକକୁ ଯଦି ଲୋକ ଉପରକୁ ପଡ଼ି ଦେଇଥିଲେ କେମିତି ହେଇଥାନ୍ତା ଭାଇ। ଦେଖନ୍ତୁ ଏମିତି କୁଆପଥର ଝଡ଼ିବାର ବା ପଡ଼ିବାର। କାଲି କୁଆପଥର ଭାଇ ବା ବିରାଟ ବର୍ଷା ଏପଟେ ଭାଇ। 2025ର ଫାଷ୍ଟ କାଳ ବୈଶାଖୀ ବର୍ଷା।
ଆଜି ତ କାଲି ତ ଜୋର ବର୍ଷା ଆଇ ବୋଲତେ ନି ଆଜି ବନେଇକେ ଆଜି ଚଲତି ବଜାର ଚଲତି ବଜାର ଲୋକ ନାଇଁ କୋନ କେତି ରବେ ମୋଟରସାଇକେଲ ଆମ ବାଟି ବାଟି।
ବୋଧୁ ଆଛି ଦୁଇଟି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ବର୍ଷା ଛାଡ଼ିଗଲା। ଆଉ ବର୍ଷା ଛାଡ଼ିଲାରୁ ଦେଖିପାରୁଥିବେ ଏଇ ଲୋକମାନେ କ'ଣ ବେଟୁଛନ୍ତି, ଆପଣମାନେ ଦେଖିକି ଜାଣନ୍ତୁ। ଆଉ ଏଇଟା ହେଉଛି ତେନ୍ତୁଳି, ଯେଉଁ ତେନ୍ତୁଳିକୁ ବେଟିବାରେ ଏହି ଲୋକମାନେ ବହୁତ ବ୍ୟସ୍ତ ଅଛନ୍ତି ଆଉ ବର୍ଷା ଖାତିର ନ କରି ସେମାନେ ତେନ୍ତୁଳି ବେଟାରେ ବ୍ୟସ୍ତ ଅଛନ୍ତି।
ହ୍ୟାଲୋ ହାଇ ସାଙ୍ଗମାନେ, ଆଜିର ବର୍ଷା ଯୋଗୁଁ ଗଛ ଗୁଡ଼ାକ ଭାଙ୍ଗି ପଡ଼ିକି ଯାହାର ଘର ଗୁଡ଼ାକ ବି ସେମିତି ଭାଙ୍ଗି ପଡ଼ିଯାଇଛି। ଆଜି ତ ବିଚିତ୍ର ବର୍ଷା ହେଲା ଭାଇମାନେ। ଆମେ ଆଜି କ୍ରିକେଟ୍ ଦେଖିବା ପାଇଁ ଯାଇଥିଲୁ, ଫାଇନାଲ୍ ମ୍ୟାଚ୍ ଥିଲା ତ ସେଇ କ୍ରିକେଟ୍ ଦେଖିବା ପାଇଁ ଯାଇଥିଲୁ। ତ ବର୍ଷାରୁ ଆମେ କ୍ରିକେଟ୍ ବି ମ୍ୟାଚ୍ ବି ଦେଖିପାରିଲୁ ନାହିଁ। ଏମିତି ବର୍ଷା ଭାଇ, ପୁରା ଏମିତି ବର୍ଷା ଯେ ଆଜିର ବର୍ଷା କହିହେବନି। ଏତେ ବର୍ଷା ହେଲା, ହଠାତ୍ ହେଲା, ସଡ଼ନଲି ହେଲା ଭାଇ ବର୍ଷା ଗୁଡ଼ାକ। ବର୍ଷା ଆଉ ଗଛ ଗୁଡ଼ାକ ଏମିତି ହିଁ ଭାଙ୍ଗି ପଡ଼ିଲା ଭାଇ, ଭୟଙ୍କର ବିଚିତ୍ର। ଦେଖ ଗାଇସ୍, ଆମର ବିଲ ଜମିରେ ବି ସେଠି ଗଛ ଗୁଡ଼ାକ ଭାଙ୍ଗି ଦେଇଛି, କିନ୍ତୁ ଏଇଟା ଯାହା ହଉ ଏଇଟା କିଛି ହେଇପାରିଲା ହେଲା ନାହିଁ, ଏଇଟା କିଛି ହେଲା ନାହିଁ ଭାଇ। ଲାଡ଼ି, ଏଇ ଲାଡ଼ି ଆମର କିଛି ହେଲା ନାହିଁ, କିନ୍ତୁ ଗଛ ଗୁଡ଼ାକ ଭାଙ୍ଗି ପଡ଼ିଛି। ଏଠି ଗଛ ଭାଇ ପୁରା ଦେଖିପାରୁଥିବେ ସେଠି ବି। ଆଉ ଆମର ପାଦର ସେପଟେ ଗଛ ଭାଙ୍ଗି ଯାଇଛି, ସେଟାକୁ କାଟୁଛି। ଆହୁରି ଦେଖ ଏପଟେ କେମିତି ଗଛ ଭାଙ୍ଗି ଯାଇଛି, ଆଉ ସେପଟେ ଏମିତି ଅଛି, ସେ ଗଛ ଗୁଡ଼ାକ ଭାଙ୍ଗି ଯାଇଛି। ଆରେ ଆମ୍ବ ବି ଥିଲା ଭାଇ, ଆଜିର ମାନେ ଏ ବର୍ଷ ଆମ୍ବ ଫାମ୍ବ ଖାଇବାକୁ ମିଳିବନି। ତ ବେଶୀ ନଥିଲା, ଟିକେ ଟିକେ ଥିଲା, ହେଲେ ବି ହେଉଥିଲା, ଆମ୍ବ ଟିକେ ଟିକେ ଧରିଥିଲା, ତ ପଡ଼ିଥିଲା ସେ ଗଛରେ। ଆଉ ଆମ୍ବ ବି ସବୁ ତଳକୁ ପଡ଼ିଗଲା ଭାଇ, କ'ଣ କରାଯିବ। ଦେଖ ଏଇଟା ଆମର ଆମ୍ବ ଗଛ, ଆମ୍ବ ଗଛ ଭାଇ ଦେଖ। ଆଉ ଆମ୍ବ ସେ ତଳକୁ କେମିତି ପଡ଼ିଯାଇଛି, ଆଉ ବେଶୀ ନାହିଁ, ଏବେ ତ ନାହିଁ, ଖାଇବାକୁ ଏ ବର୍ଷ ମିଳିବନି। ଦେଖ ଭାଇ, ଆମର ସେ ଜମି ଆଡ଼େ ପୁରା ବର୍ଷା ଯୋଗୁଁ ଗଛ ଗୁଡ଼ାକ କେମିତି ଭାଙ୍ଗି ପଡ଼ିଛି, ମାନେ ଦେଖିପାରୁଥିବେ। ଆମ୍ବ ଏତିକି ହିଁ ଆମ୍ବ ଥିଲା, ଆଉ ସବୁ ଝଡ଼ିଗଲା ଭାଇ। ଆଉ ଦେଖ ବର୍ଷାରେ ଏତେ ଆଜି କାଳବୈଶାଖୀ ପରି ତ କାଳବୈଶାଖୀ ହିଁ, କିନ୍ତୁ ପୁରା ଏମିତି ବର୍ଷା ହେଲା, ସେ ଗଛ ଗୁଡ଼ାକ ଭାଙ୍ଗିଗଲା। ଆଉ ଦେଖିପାରୁଥିବେ, ଆଉ ସେହିପଟେ ବହୁତ ଗଛ ଭାଙ୍ଗି ପଡ଼ିଯାଇଛି। ଆଉ ଆମର ଏପଟେ ବି ଦେଖ ଭାଇ, ଆମର ଏପଟେ ବି ବହୁତ ଗଛ ଗୁଡ଼ାକ ଭାଙ୍ଗି ପଡ଼ିଛି ଭାଇ। କେମିତି ବର୍ଷା ହେଲା ଅଛି ଦେଖ। ଆଉ ଏଇଟା କ'ଣ କହନ୍ତି ଆପଣମାନେ ଜାଣିପାରୁଥିବେ, ଏଇଟା କ'ଣ କହନ୍ତି ଆପଣମାନେ ଦେଖିକି ଜାଣିଥିବେ ଭାଇ। ବାରେ ଚାବି ଦେଲା ରେ, ବାରେ ବାବା ବାବା, ଓ ଚାବି ଦେଇଛନ୍ତି ବାରେ ୟାର, ଯାଇଛନ୍ତି। ଦେଖ ଭାଇ, ଏଇଟା ଆମର ଚାପଡ଼ା ବୋଲି କହିବୁ ଭାଇ, ଚାପଡ଼ା ଚାପଡ଼ା। ଆଉ ଏ ଆମ୍ବ ଗଛରେ ଥିଲା ଚାପଡ଼ା। ଆଉ ଦେଖ ଚାପଡ଼ା କେମିତି ବାପରେ ଚାବି ଦେଉଛି। କେମିତି ଭାଇ ଗୋଡ଼ରେ ଦେଖ ଚାବି ଦେଉଛନ୍ତି ଭାଇରେ। ଆଉ ଦେଖ ଗାଇସ୍, ସେପଟେ ଗଛ ଗୁଡ଼ାକ ଭାଙ୍ଗି ପଡ଼ିଛି ଭାଇ। ଚାପଡ଼ା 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 ଭାଇରେ, ଗଛ ଗୁଡ଼ାକ ଦେଖ ସେମିତି ଭାଙ୍ଗି ପଡ଼ିଛି ଭାଇ। ଏତେ ବର୍ଷା ହେଲା, ଏତେ ବର୍ଷା ହେଲା, ବିଚିତ୍ର ବର୍ଷା। ଦେଖ ଏପଟେ ତ ଗଛ ଗୁଡ଼ାକ କେମିତି ଭାଙ୍ଗି ପଡ଼ିଛି ଭାଇ। ଦେଖ ଏଇ ଗଛର ଡାଲକୁ ସେଇଠି ପିକି ଦେଇଛି, ଏତେ ଜୋର ବର୍ଷା ହେଲା। ଦେଖ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା। ଆଉ ଏଇ ଗଛ ଦେଖ, ଏଇ ଗଛର ଢାଲକୁ କେମିତି ମୋଡ଼ିକି ସେଇଠି ପିକି ଦେଇଛି ବର୍ଷା ଯୋଗୁଁ। ଆଉ ସେପଟେ ଆମର ଫାଦର ମାନେ ଟାଙ୍ଗିଆ ସାହାଯ୍ୟରେ କାଟୁଛନ୍ତି ଗଛକୁ। ତ ଆଉ ଏମିତି ବର୍ଷା ଭାଇ, ପୁରା ବିଚିତ୍ର। ତ ସାଙ୍ଗମାନେ, ଆପଣମାନଙ୍କ ପଟରୁ କେମିତି ବର୍ଷା ହେଲା ତ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବେ ଭାଇ। ଆମର ଏପଟେ ତ ବହୁତ ବର୍ଷା ଆଉ ପବନ ବି ବହୁତ ବହିଲା। ଆଉ ସେପଟେ ଭାଇ ବଡ଼ ବଡ଼ ଗଛ ଗୁଡ଼ାକ ଭାଙ୍ଗି ପଡ଼ିଛି ଭାଇ। ସେଇଠି ସେପଟେ ଦେଖିପାରୁଥିବେ, ସେହି ଜାଗା ପଟେ ବଡ଼ ବଡ଼ ଗଛ ଗୁଡ଼ାକ ଭାଙ୍ଗି ଦେଇଛି, ଏମିତି ଭାଙ୍ଗି ଯାଇଛି ଗଛ ଗୁଡ଼ାକ। ଆଉ ସେଇଠି ବି ବହୁତ ଗଛ ଗୁଡ଼ାକ ଭାଙ୍ଗି ପଡ଼ିଛି। ତ ସାଙ୍ଗମାନେ, ଭିଡ଼ିଓଟା ଏତିକିରେ ସମାପ୍ତ କରିଦେବା। ତ ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି ଭାଇମାନେ, ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ, ହର ହର ମହାଦେବ।